ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଶିରପୁରା ଗ୍ରାମରେ ବାବା ସିଦ୍ଧେଶ୍ୱରଙ୍କ ମନ୍ଦିରରେ ତ୍ରୟୋଦଶୀ ଅବସରରେ ହିକୁଡ଼ି ଗ୍ରାମର ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ରାଜଗୁରୁଙ୍କର ଉଦ୍ୟମ କ୍ରମେ ସିଦ୍ଧେଶ୍ୱର ବାବାଙ୍କ ପାଖରେ ପ୍ରଥମ ଥର ଲାଗି କ୍ଷୀର ଜଳସେଇ ଅନୁଷ୍ଠିତ ହୋଇଯାଇଛି। ଏଟାକେ ଦେଖିବାର ଲାଗି ଶତାଧିକ ମହିଳା ପୁରୁଷ ସମାଗମ ଘଟିଥିଲା। ସୋନପୁର ଜିଲ୍ଲା ସୁନ୍ନି ମୁସଲିମ ସମ୍ପ୍ରଦାୟ ପକ୍ଷରୁ ମହମ୍ମଦ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ମସଜିଦ ସମ୍ମୁଖରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି କରି ସହର ପରିକ୍ରମା କରିଥିଲେ। ଶାନ୍ତି ଶୃଙ୍ଖଳାରେ ଏହି ଶୋଭାଯାତ୍ରା ମାଧ୍ୟମରେ ମହମ୍ମଦଙ୍କର ବାର୍ତ୍ତା ପ୍ରଚାର କରାଯାଇଥିଲା। ସୋନପୁର ଜିଲ୍ଲା କୋଶଲି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଭାଷା ଆନ୍ଦୋଳନ ଜୋର ଧରିଛି। କୋଶଲି କ୍ରିୟାନୁଷ୍ଠାନର କମିଟିର ସଭାପତି ଦେବେନ୍ଦ୍ର ନାୟକଙ୍କ ନେତୃତ୍ୱରେ ଶତାଧିକ କୋଶଲି ସାହିତ୍ୟ ପ୍ରେମୀ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଏହି ଅବସରରେ ସୋନପୁରର ସହରର କଚେରୀ ଛକରୁ ଗୋଟେ ଶୋଭାଯାତ୍ରା ବାହାରିଥିଲା। ପ୍ଲାକାର୍ଡ଼ ଧରି ଲୋକମାନେ ଏଇ ଭାଷାକେ ସାମିଲ କରାଯାଉ ବୋଲିକି ଦାବି କରିଥିଲେ। ଆଉ ଏଇ ଭାଷାରେ ଅନେକ ପୁସ୍ତକ ପ୍ରକାଶ ପାଇବାର କଥା ଆନ୍ଦୋଳନରେ ବ୍ୟାପକ କରାଯାଇଥିଲା।